ଓମ୍ ସାଇନାଥାୟ ନମଃ। ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଆଜି ଦେଖନ୍ତୁ, ମୋର ସାଇବାବାଙ୍କର ତୃତୀୟ ପାଳି। ମୁଁ 4ଟା ରାତିରୁ ଉଠି ଗାଧେଇ ପିଧେଇକି ଏବେ ଆସିଛି ପୂଜା କରିବାକୁ। ଏଠି ଠାକୁରଙ୍କ ପାଇଁ ପଞ୍ଚାମୃତ ଏବେ ତିଆରି କରୁଛି। ଠାକୁରଙ୍କୁ ସ୍ନାନ କରିବି, ଏଇନା ସ୍ନାନ କରିବି। ଏଇନା 4ଟା ରାତି ହେଇଛି। ମୁଁ ମୋର କାମ ଦାମ ସାରିକି ଗାଧେଇ ପିଧେଇକି ଆସିଲି ପୂଜା କରିବାକୁ। ଏଇନା ଦେଖନ୍ତୁ, ବାହାରେ କେମିତି ଜୋରରେ ବର୍ଷା ହେଉଛି। ବାହାରେ ପୁରା ଅନ୍ଧାର, 4ଟା ରାତି ହେଇଛି। ସାଇବାବାଙ୍କର ସବୁ ସ୍ନାନ ବିଧି ସାରିକି ସବୁ ଯୋଗାଡ଼ କରିସାରିଲିଣି। ଏବେ ଦୀପ ଲଗାଉଛି। ସାଇବାବାଙ୍କ ପାଖରେ ଅଖଣ୍ଡ ଦୀପ ଲଗେଇଛି। ଭୋଗରେ ପେଡ଼ା ଆଉ କଦଳୀ ପୂଜା କରିଛି। ଏବେ ସାଇବାବାଙ୍କର ଆଳତି କରିବି। ତ ଏବେ ମୋର ସାଇବାବାଙ୍କର ସକାଳ ଆଳତି ସରିଲା। ସାଇବାବାଙ୍କୁ ଭୋଗ ଲଗେଇ ଦେଇଛି, ପେଡ଼ା ଆଉ କଦଳୀ। ସାଇବାବାଙ୍କର ଯାହା ଯାହା ଦରକାର ସବୁ ଏଠି ରଖିଦେଇଛି। ସାଇବାବାଙ୍କ ବ୍ରତରେ 5 ପାଳି ବ୍ରତ କରୁଛି। ମୋର ଆଜି ହେଲା ତୃତୀୟ ଗୁରୁବାର, ସାଇବାବାଙ୍କର 3 ପାଳି। ଇଏ ହେଉଛି ଠାକୁରଙ୍କର ଗାଧୁଆ ପାଣି। ଠାକୁରଙ୍କୁ ପଞ୍ଚାମୃତରେ ଗାଧେଇ ଦେଇଥିଲି। ଏ ପାଣିକୁ ମୁଁ ନେଇକି ମୁଁ ଗଛରେ ଦେଇଦେବି। ସାଇବାବାଙ୍କୁ ପୂଜା ସରିଲା ପରେ ମୁଁ ଦେଖିଲା ବେଳକୁ ଆମ କଳା ଆଉ ଧଳା 2ଟା ଗାଈ ଆସିକି ଅଛନ୍ତି। ମୁଁ ମିଠା ଆଉ କଦଳୀ ଦେଲି ଖାଇବାକୁ। ଏବେ ଘରେ ପୂଜା ସାରିକି ମୁଁ ଆସୁଛି ସୋନିକି ଛାଡ଼ିବାକୁ, ସ୍କୁଲ ଯାଉଛି। ଓମ୍ ସାଇ। ହଁ।
କେତେଥର ପୂଜା କରିବୁ?
ସାଇବାବାଙ୍କୁ 3 ଥର।
ତିନିଥର ପୂଜା କରିବୁ?
ଗଲେ ଏଇନା ପୁଣି ରୁଟି ଚାହା କରିକି ଦେବି, ପୁଣି ଦ୍ୱିପହରେ ଦେବି ଖେଚୁଡ଼ି କରିକି, ପୁଣି ସନ୍ଧ୍ୟାବେଳେ। ମୋର 4 ଥର ହେଇଯାଉଛି।
ବାଏ।
ବାଏ। ଚାହା ପୂଜା କରିଥିଲି ସାଇବାବାଙ୍କ ପାଖରେ, ଚାହା ପୂଜା କରିଦେଇଥିଲି। ଓମ୍ ସାଇନାଥାୟ, ଓମ୍ ସାଇନାଥାୟ ନମଃ। ତ ଏବେ ଦ୍ୱିପହର ଭୋଗ ମୁଁ ଲଗେଇ ସାରିଲିଣି, ଦ୍ୱିପହର ଆଳତି କରିସାରିଲିଣି। ଖେଚୁଡ଼ି ଡାଲମା କରିକି ଦେଇଛି ଭୋଗ। ଦିନ ବେଳେ ଖାଇ ପିଇକି ଟିକେ ବସିଥିଲି। ଗାଈ କୁକୁରକୁ ଯାଇକି ଖାଇବାକୁ ଦେଇଥିଲି ଖେଚୁଡ଼ି ରାନ୍ଧିକି। ଟିକେ ବସିକି ଟିକେ ଫୋନ୍ ଦେଖି ଦେଇଥିଲି। ଏବେ 4ଟା ହେଲାଣି। ଫେର ଘର ଦ୍ୱାର ଓଳେଇକି ଧୁଆ ଧୁଇ ହେଇକି ଆସିଲି। ପୁଣି ଯାଉଛି ସାଇବାବାଙ୍କ ପାଇଁ ରୁଟି ଚାହା କରିକି ସନ୍ଧ୍ୟା ଦେବି। ଏବେ ମୋର ସନ୍ଧ୍ୟାବେଳ ଆଳତି ସରିଗଲାଣି। ଏବେ ସନ୍ଧ୍ୟାବେଳେ ମୁଁ ରୁଟି ଆଉ ଚାହା କରିକି ଦେଇଛି, ରୁଟି, ଚାହା ଆଉ ମିଠା ସାଇବାବାଙ୍କୁ। ଏବେ ଦେଖନ୍ତୁ, ମୁଁ ସାଇବାବାଙ୍କର ରୁଟି, ଛେନା, ପେଡ଼ା, ଚାହା କରିକି ଦେଇଛି। ସନ୍ଧ୍ୟାବେଳ ପୂଜା କରିଦେଇକି ଯାଇଥିଲି ଟିକେ ବାହାରକୁ। ଏଠି ତ ଆମର ଉପରେ ମା ମଙ୍ଗଳା ଠାକୁର ବସିଛନ୍ତି, ମା ମଙ୍ଗଳା ଠାକୁରାଣୀ। ତଳେ ସାଇବାବାଙ୍କୁ ପୂଜା କରିଦେଇକି ଆସିଲି। ଏଠି କରିଦେଇକି ଯାଇଥିଲି। ଶୁଭିଗଲ ସନ୍ଧ୍ୟା ଆଳତି। ଭୋଗ ଲଗେଇ ଦେଇଛି, ଆଳତି ବି କରିଦେଇଛି ସନ୍ଧ୍ୟାବେଳ। ସନ୍ଧ୍ୟା ପୂଜା ସରିଲା, ସନ୍ଧ୍ୟା ଆଳତି ସରିଲା। ଚିଣ୍ଟୁ ବି କଲେଜରୁ ଆସିଲାଣି, ଏବେ ଯାଉଛି ତାକୁ ଖାଇବାକୁ। ତ ଏବେ ଯାଉଛି ରାତିର ସେଜ ଆଳତି କରିବା ପାଇଁ। ରାତିରେ ଏବେ ଯାଉଛି କ୍ଷୀର ଟିକେ ଦେଇକି ସେଜ ଆଳତି କରିବି ସାଇବାବାଙ୍କୁ। ସନ୍ଧ୍ୟାବେଳେ ତ ରୁଟି, ଚାହା, ଛେନା, ପେଡ଼ା ସବୁ ଭୋଗ କରିଦେଇଥିଲି। ନା ରାତିରେ ଯାଉଛି ସେଜ ଆଳତି କରିବି କ୍ଷୀର ଭୋଗ ଦେଇକି।
ଏବେ ସାଇବାବାଙ୍କ ପାଇଁ କ୍ଷୀର ନେଇକି ଯାଉଛି ଫୁଟେଇକି। ରାତିରେ ସାଇବାବାଙ୍କୁ କ୍ଷୀର ଦେଇକି ସେଜ ଆଳତି କରିବି। ମୁଁ କ୍ଷୀରରେ ତୁଳସୀ ପତ୍ର ପକେଇବି, ତୁଳସୀ ପତ୍ର। ଓମ୍ ସାଇନାଥ, ଓମ୍ ସାଇନାଥ। ଏବେ ରାତିର ମୋର ସେଜ ଆଳତି ସରିଲା ସାଇବାବାଙ୍କର। ଆଜି ଭଲରେ ଭଲରେ ମୋର ଆଜି ସାଇବାବାଙ୍କର ପୂଜାଟା ସରିଲା।